ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବିଶାଲ ମେଗାମାର୍ଟ, କାରଣ ମୋତେ ଗୋଟେ ଗିଫ୍ଟ ନେବାର ଅଛି। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଗୋଟେ ଛୋଟ ପୁଅର ବର୍ଥଡ଼େ ଅଛି, ଯେଉଁଥିପାଇଁ କି ମୋତେ ତା ପାଇଁ କିଛି ଗିଫ୍ଟ ନେବାର ଥିଲା। ତ ଆମେ ଏଠି ଆସିଯାଇଥିଲୁ କିଡ଼୍ ସେକ୍ସନକୁ। କିଡ଼୍ ସେକ୍ସନରେ ଏତେ ସାରା ଖେଳନା ଥିଲା, ଦେଖିକି ମୁଁ ତ ସତରେ କନଫ୍ୟୁଜ୍ ହେଇଗଲି କି କ'ଣଟା ନେବି। ଆକ୍ଚୁଆଲି ମୋତେ ଲାଗେ କି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ପାଇଁ ଗିଫ୍ଟ କିଣିବା ଟିକେ ବେଶୀ ଇଜି, କାରଣ ତାଙ୍କ ପାଇଁ ବହୁତ ସାରା କଲେକ୍ସନ୍ ମିଳିଯାଏ, କିନ୍ତୁ ପୁଅମାନଙ୍କ ପାଇଁ କଲେକ୍ସନ୍ ଖୋଜିବା ନା ବହୁତ କଷ୍ଟ। ତ ଯାହା ବି ହଉ, ଫାଇନାଲି ଆମେ ଗୋଟେ ଖେଳନା ଚୁଜ୍ କରିଦେଲୁ, ଯେଉଁଟାକି ଆମେ ନେଇକି ଚାଲିଲୁ ବିଲ୍ କାଉଣ୍ଟର। ଯେହେତୁ ରାପିଂ ପେପର୍ ଆମ ପାଖରେ ଘରେ ଥିଲା, ତ ଆମେ ଭାବିଲୁ ଘରେ ହିଁ ନିଜେ ଏଟାକୁ ର୍ୟାପ୍ କରିଦେବୁ। ତ ଆମେ ଏଠି ର୍ୟାପିଂ କରିନଥିଲୁ। ତ ଘରେ ପହଞ୍ଚିଲା ପରେ ଆମେ ଜଲ୍ଦି ଜଲ୍ଦି ଗିଫ୍ଟକୁ ର୍ୟାପ୍ କଲୁ ଆଉ ରେଡ଼ି ହେଇକି ପହଞ୍ଚିଗଲୁ ବର୍ଥଡ଼େ ବୟର ଘରେ। ଆକ୍ଚୁଆଲି ବର୍ଥଡ଼େ ବୟର ଘର ଆମ କ୍ୱାର୍ଟରର ତଳ ଘରେ ହିଁ। ତ ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲୁ। ଏଇଠି ସମସ୍ତେ ବସିକି ଗପସପ୍ କରୁଥିଲେ, ଛୁଆମାନଙ୍କର ବି ଖେଳ ଚାଲିଥିଲା। ଏଇଠି ସାନଭିକୁ ଦେଖନ୍ତୁ, ତାର କ୍ୟାଟ୍ ୱାକ୍ ଦେଖାଉଥିଲା ସମସ୍ତଙ୍କୁ ସିଏ। ତାପରେ ବର୍ଥଡ଼େର ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆଜି ଆକ୍ଚୁଆଲି ମୁଁ ଗୋଟେ ନୂଆ ରିଚୁଆଲ୍ ଦେଖିଲି, ଯେଉଁଟାକି ମୋତେ ସତରେ ବହୁତ ଭଲ ଲାଗିଲା। ଏଠି ଭାଉଜ ପୁଅକୁ ବନ୍ଦାପନା କରୁଥିଲେ। ଆକ୍ଚୁଆଲି ଆମେ କେତେ ବି ମଡ଼ର୍ଣ୍ଣ ହେଇଯାଆନ୍ତୁ, କେତେ ବି କେକ୍ କାଟନ୍ତୁ, ଏସବୁକୁ କେବେ ବି ଭୁଲିବା କଥା ନୁହେଁ। ତ ମୁଁ ଜାଣିନି, ଭାଉଜ ଆକ୍ଚୁଆଲି ୟୁପିର, ତ ମୁଁ ଜାଣିନି କି ୟୁପିରେ ଏଇଟା ସମସ୍ତେ କରନ୍ତି କି ଭାଉଜ ସ୍ପେଶାଲ୍ କରୁଥିଲେ, କିନ୍ତୁ ମୋତେ ସତରେ ବହୁତ ଭଲ ଲାଗିଲା ଏ ରିଚୁଆଲ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏଇଠି ପୂଜା ପର୍ବାଣୀ ସରିଲା ପରେ ଭାଉଜ ତାକୁ ମିଠା ଖୁଆଇଦେଲେ ଆଉ ତାପରେ ଏଇଠି ଦୁଇ ଭାଇ ମିଶିକି କେକ୍ କଟିଂ ଷ୍ଟାର୍ଟ କରିଦେଲେ। ବାସ୍, କେକ୍ କଟିଂ ଟାଇମ୍ରେ ଛୁଆମାନଙ୍କର ବଦମାସିକୁ ଆଉ କ'ଣ କହିପାରିବ। ସେ ଯାହା ବି ହଉ, ମୋତେ ଲାଗୁଛି ପାର୍ଟିଟାକୁ ସମସ୍ତେ ବହୁତ ଭଲରେ ଏନ୍ଜୟ କରିଛନ୍ତି, ଛୁଆମାନେ ତ ବେଶୀ ଏନ୍ଜୟ କରିଛନ୍ତି। ତ ଏଠି କେକ୍ କଟିଂ ସରିଗଲା, ତାପରେ ସେ ତା ବାବା ମାମାଙ୍କୁ ଟିକେ ଟିକେ ଖୁଆଇଦେଲା। ତାପରେ ପିଲାମାନେ ଲାଗିଗଲେ ତାଙ୍କର ଗେମ୍ରେ ଆଉ ଆମେମାନେ ଡ୍ୟାନ୍ସରେ। ଡ୍ୟାନ୍ସ ସରିଲା ପରେ ଏଠି ଆମକୁ ମିଳିଯାଇଥିଲା କୋଲ୍ଡ ଡ୍ରିଙ୍କସ୍ ଆଉ ସ୍ନାକ୍ସରେ ମିଳିଯାଇଥିଲା ସମୋସା, ଚିପ୍ସ ଆଉ କେକ୍। ବଟ୍ ମୁଁ ଏତେ ଥକି ଯାଇଥିଲି କି ମୁଁ ଡିନରର ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।